ଗଞ୍ଜେଇ ଚାଲାଣ ବେଳେ କାର୍ ଦୁର୍ଘଟଣା, 3 ଜଣ ଆହତ ହୋଇଥିବା ବେଳେ ଗଞ୍ଜେଇ ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଜାତୀୟ ରାଜପଥର 26 କେନେରକେଲା ବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି। କୋରାପୁଟ ଉତ୍ତରପ୍ରଦେଶ ଚାଲାଣ ହେଉଥିବା ବେଳେ ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଗାଡ଼ିରେ ଥିବା 2 ଜଣ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଗଞ୍ଜେଇ ଜବତ କରି ତଦନ୍ତ ଆରମ୍ଭ କରିଛି। ରାଉରକେଲା ଇସ୍ତଫା କାରଖାନାରେ ଆର୍ଏସ୍ପିରେ କନଭେୟାର ବେଲ୍ଟ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଜଣକ ହେଲେ ଘାନସିରା ମୁଣ୍ଡାରୀ। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ଆର୍ଏସ୍ପିରେ ସ୍ଥାୟୀ ଚାକିରି ଦେବାକୁ ସାଥୀ ଶ୍ରମିକ ଏବଂ ପରିବାର ପକ୍ଷରୁ ଦାବି କରାଯାଇଛି। କଟକ ଲିଙ୍କ ରୋଡରେ ଖୋଲିଲା ନୂଆ ଷ୍ଟାଇଲ ବଜାର। ସବୁ ବର୍ଗର ଲୋକଙ୍କ ଲାଗି ଆକର୍ଷଣୀୟ ପୋଷାକ ଓ ଘରକରଣା ସାମଗ୍ରୀ ଉପଲବ୍ଧ ଥିବାବେଳେ ଆସନ୍ତା ପର୍ବ ଲାଗି ଗ୍ରାହକମାନଙ୍କ ପାଇଁ ଭଲ ଅଫର ରହିଛି। ତେବେ ଏହି ସୋରୁମ୍ରେ ଉଦ୍ଘାଟନ ସମାରୋହରେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଷ୍ଟାଇଲ ବଜାର ଆମର ଏଠି କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓପନିଂ କରୁଛୁ। ପ୍ୟାନ୍ ଇଣ୍ଡିଆରେ ଆମର 114ଟା ଷ୍ଟୋର ଅଛି ଆଣ୍ଡ ପୁରା ଓଡ଼ିଶାରେ ଏଇଟା ଆମର 23 ନମ୍ବର ଷ୍ଟୋର। ତ ପୁରା ଓଡ଼ିଶାରେ ଆମେ ହିଟ୍ କରିସାରିଲା ପରେ ପ୍ରଥମ ଥର ପାଇଁ କଟକକୁ ଆସିଛୁ। ଏଠି କଟକରେ ଆପଣମାନଙ୍କୁ ଏଠି ଆମ ଷ୍ଟାଇଲ ବଜାରରେ ପୁରା କାଲକାଟାର ଫ୍ୟାସନରେ ପୁରା କମ୍ ଦାମରେ ଆଉ ଭଲ ଭଲ ଜିନିଷ ଆପଣମାନେ ପାଇପାରିବେ। ଆପଣମାନେ ଫାର୍ଷ୍ଟ ଫ୍ଲୋରରେ ପାଇପାରିବେ ଆମର ମେନ୍ ସେକ୍ସନ୍, ଯେଉଁଠିକି ମାନେ ବହୁତ କିଛି ଅଫର୍ ସହିତ ଅଛି। ଆଉ ସେକେଣ୍ଡ ଫ୍ଲୋରରେ ଆମର ଲେଡ଼ିଜ୍ ସେକ୍ସନ୍ ଆଣ୍ଡ ଥାର୍ଡ଼ ଫ୍ଲୋରରେ ଆପଣମାନେ ପାଇପାରିବେ kids and non of section, ଯାହାକି ଆପଣଙ୍କୁ ବହୁତ ଭଲ ଭଲ ଅଫରରେ ମିଳିବ।
ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇଛନ୍ତି ସୁନ୍ଦରଗଡ଼ ଗୌରବ ଅଗ୍ରୱାଲ। ସେ 86 ର୍ୟାଙ୍କରେ ରହିଛନ୍ତି। ସୁନ୍ଦରଗଡ଼ ଟାଉନ ମିଶନ ଅଞ୍ଚଳରେ ତାଙ୍କ ଘର। ତାଙ୍କର ଏହି ସଫଳତା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ଖୁବ୍ ଖୁସି ଅଛି, ମୋ ପୁରା ଫ୍ୟାମିଲି ଖୁବ୍ ଖୁସି ଅଛି। ସକାଳରୁ ଆଣ୍ଟିସିପେସନ୍ ଥିଲା କି ଆଜି ରେଜଲ୍ଟ ଆସିବ ଆଉ ର୍ୟାଙ୍କ 86 ପାଇଛି, ତ ଖୁବ୍ ଖୁସି ଫିଲ୍ କରୁଛି। ଏବେ ତ ଡେଲି 10 ଟୁ 12 ଆୱାର୍ସ ତ ପ୍ରିପାରେସନ୍ ଦରକାର ଥିଲା। ମୁଁ 2019ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଏବେ 2022 ହେଇଗଲା। ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା। ମୋର ମୋଟିଭେସନ୍ ଥିଲା କି ଲୋକ ପାଇଁ ଡେଭଲପମେଣ୍ଟାଲ ନିଡ୍ ଯେଉଁଠି ବି ଅଛି, ସେଇଟା ଫୁଲଫିଲ୍ କରିବି। ତାଙ୍କ ଯେଉଁ ବି ଚ୍ୟାଲେଞ୍ଜେସ୍ ଅଛି, ପ୍ରୋବ୍ଲେମ୍ସ ଅଛି, ସେଇଟା ଏନସିଓର କରିବି they don't face all of that problems and challenges. So ସେଇଟା ମୋଟିଭେସନ୍ ଥିଲା ପ୍ରିପାରେସନ୍ ପାଇଁ। ଟୁ ବି ଫୋକସ୍ ରହିଥିବେ, ଡେଡିକେଟେଡ୍ ରହିଥିବେ। ଫେଲିୟର୍ସ ଆସିବ ରାସ୍ତାରେ, but we have to overcome those failures and challenges and be confident କି ଆପଣ କରିପାରିବେ, ମୁଁ କରିପାରିବି। Anybody can do it if I can do it.